ସାର୍, ହିମ୍ୟାନଙ୍କ ଅନୁପସ୍ଥିତି ସମସ୍ତଙ୍କ ହୃଦୟରେ ଛାପ ଛାଡ଼ିବ। ଯଦିଓ ସେ ଆଉ ରହିବେନି ଆମ ସହିତ ପାର୍ଥିବ ଶରୀରରେ, କିନ୍ତୁ ତାଙ୍କ ସ୍ମୃତି ସବୁବେଳେ ସ୍ମରଣୀୟ। ସାର୍, କିଭଳି ମନେ ପକାଇବେ ତାଙ୍କୁ? ତାଙ୍କର କୌଣସି ଫିଲ୍ମକୁ ନେଇ ଯଦି ମନେ ପକାଇବେ, କିଛି ସ୍ମୃତି ଅଛି, ତାହେଲେ ସେୟାର କରିବେ କି ଆମ ସହିତ?
ଧର୍ମେନ୍ଦ୍ର ତାଙ୍କ ଜୀବନ କାଳରେ 400ରୁ ଅଧିକ ସିନେମା କରିଛନ୍ତି। ଏବଂ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା 1960 ମସିହାରେ ଅର୍ଜୁନ ହିରାନୀଙ୍କର ରୋମାଣ୍ଟିକ ଫିଲ୍ମ ଦିଲ ଭି ତେରେ ଭି ହମ୍ ଭି ତେରେ। କିନ୍ତୁ ସେ ଚଳଚ୍ଚିତ୍ରଟି ସଫଳତା ପାଇନଥିଲା। କିନ୍ତୁ ଯେତେବେଳେ ସେ ରମେଶ ସାଇଗଲଙ୍କ ସୋଲେ ଅର ସବନାମ କଲେ, ସେଇଟା ଗୋଟେ ହିଟ୍ ହେଇଥିଲା ତାଙ୍କ ଫିଲ୍ମ।
ସାର୍, ଆପଣ କୋଉ କୋଉ ଫିଲ୍ମ ଦେଖିଛନ୍ତି ତାଙ୍କର?
ତାଙ୍କର ମୁଁ ଫୁଲ ଅର ପଥର ଦେଖିଛି।
ଆଜ୍ଞା ସାର୍।
ତାଙ୍କର ଫିଲ୍ମ ଦୁଲହନ ଏକ ରାତ କି ଦେଖିଛି, ମଝଲି ଦିଦି ଦେଖିଛି, ସୀତାର ଗୀତା ଦେଖିଛି। କିନ୍ତୁ ଯେତେ ସବୁ ଫିଲ୍ମ ଦେଖିଛି, ସେ ଗୋଟିଏ ନାୟକ ଯିଏକି ଉଭୟ କଳାତ୍ମକ ଏବଂ ବ୍ୟବସାୟିକ ଚଳଚ୍ଚିତ୍ର ମଧ୍ୟରେ ଏକ ସମନ୍ୱୟ ରକ୍ଷା କରି ସେ ଆକ୍ଟିଂ କରୁଥିଲେ। ଯଦିଓ ଅନେକ ତାଙ୍କର ସବୁଠୁ ବୋଧେ ଚର୍ଚ୍ଚିତ ଚିତ୍ର ହବ ସୋଲେ, ଯୋଉଠିକି ଆଜି ବି ତାର 50 ବର୍ଷ ପୂରଣ ହେଇଚାଲିଛି। ଏବଂ ସେ ସୋଲେର ଆକ୍ଟିଂ ଠାରୁ ଆରମ୍ଭ କରି ସେ ଜଣ ତାଙ୍କର ଯେଉଁ ହିମ୍ୟାନ ପରିଚୟ ହେଇଥିଲେ, ତା ଜଣେ ଅଭିନେତା ଭାବେ ସେ ସୁପରିଚିତ। ଏବଂ ତାଙ୍କର ଅନେକ ଗୁଡ଼ିଏ ସେ ଚଳଚ୍ଚିତ୍ର ପାଇଁ ପୁରସ୍କାର ମଧ୍ୟ ପାଇଛନ୍ତି। ବିମଲ ନାୟକଙ୍କର ବନ୍ଦିନୀ ଯେଉଁ ଚଳଚ୍ଚିତ୍ର, ଏଇ ବନ୍ଦିନୀ ଚଳଚ୍ଚିତ୍ର ପାଇଁ ସେ ଅଭିନୟ ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ, ଯେଉଁଠିକି ବିମଲ ନାୟକଙ୍କର ଏବେ ଶତବାର୍ଷିକୀ ଚାଲିଛି। ତେଣୁ
ସାର୍, ଗୋଟେ ଯୁଗର ଅନ୍ତ ହେଲା, କିନ୍ତୁ ତାଙ୍କ ଅଭିନୟର ବିଭିନ୍ନ ଦିଗ, ଯେମିତି କୋଉଠି ସେ ସିରିୟସ୍ ହେଇଛନ୍ତି, କୋଉଠି ସେ କମେଡି କରିଛନ୍ତି। ଆପଣ ଦେଖିବେ ଯେମିତି ଚୁପକେ ଚୁପକେ, ତାକୁ ନେଇ ବେଶ ଆଲୋଚନା ହେଉଛି। ଯଦି ଆପଣ ଦେଖିବେ, ଜଣେ ଡ୍ରାଇଭର ହିସାବରେ, ଯଦିଓ ସେ ଡ୍ରାଇଭର ନଥିଲେ, କିନ୍ତୁ ସେ କ୍ୟାରେକ୍ଟର ସେ ନିଭେଇଛନ୍ତି। କମେଡି କରିବାର ଷ୍ଟାଇଲ କିଭଳି ଭାବେ ଆପଣଙ୍କୁ ପ୍ରଭାବିତ କରିଛି ସାର୍?
ନା, ଜଣେ ଅଭିନୟ ଯିଏ କରେ, ସେ ଅଭିନେତାଙ୍କ ପାଖରେ କମେଡି ହଉ, ସିରିୟସ୍ ଆକ୍ଟିଂ ହଉ, ଅଭିନୟ ସବୁବେଳେ ଅଭିନୟ। କିନ୍ତୁ ଅଭିନୟରେ ଯୋଉମାନେ ଗୋଟେ ନିର୍ଦ୍ଦିଷ୍ଟ ଛାପ ଛାଡି ଯାଆନ୍ତି, ଯେଉଁମାନେ କି ଧରନ୍ତୁ ଅମିତାଭ ବଚ୍ଚନର ତାଙ୍କର ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନର ଛାପ, ଧର୍ମେନ୍ଦ୍ରଙ୍କର ହି ମ୍ୟାନ ଛାପ, କିମ୍ବା ସଞ୍ଜୀବ କୁମାରଙ୍କର ତାଙ୍କର ଗୋଟେ ଚରିତ୍ରର ଯୋଉ ଗମ୍ଭୀରତା ଥାଏ, ସବୁ ଜିନିଷ ସବୁ ଅଭିନେତାଙ୍କର ଅଭିନେତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଏବଂ ସେ ସ୍ୱତନ୍ତ୍ର ପରିଚୟ ହଉଛି ନିଜର ଏକ ଷ୍ଟାଇଲ। ତେଣୁ ସେ ଷ୍ଟାଇଲ ଭିତରେ ଧର୍ମେନ୍ଦ୍ର ଯେପରି ଭାବରେ ନାଟକୀୟତା ନିଜ ଫିଲ୍ମରେ ଯେପରି ଭାବରେ ସିରିୟସ ଫିଲ୍ମ ସେତିକି ଭାବରେ ନିଖୁଣ ଭାବେ ଫୁଟେଇଛନ୍ତି, କମିକ ମଧ୍ୟ ସେଭଳି ଚରିତ୍ରକୁ ଜୀବନ୍ତ କରିଛନ୍ତି। ପରଦାକୁ ଯେତେବେଳେ ସେ ଆସିଯାଆନ୍ତି, ସେ ଅଭିନୟରେ ତାଙ୍କର ଯେଉଁ ଯାଦୁ ଥାଏ, ସେଇ ତାଙ୍କର ହିଁ ସେଇଟା ହିଁ ବିଶେଷତ୍ୱ, ଯେଉଁଥିପାଇଁ କି ଧର୍ମେନ୍ଦ୍ରର ଗୋଟେ ଯୁଗ ଶେଷ ହୋଇଛି ବୋଲି କୁହାଯାଇପାରେ। ଆଜି ତାଙ୍କର ଦେହାନ୍ତରେ ତାଙ୍କର ଗୋଟେ ଯୁଗ ଶେଷ ହୋଇଛି ବୋଲି କୁହାଯାଇପାରେ।
ଆଗକୁ ତାଙ୍କର ଜନ୍ମଦିନ ଥିଲା, 8 ଡିସେମ୍ବରରେ 90ତମ ଜନ୍ମଦିନ ଥିଲା। ତା ପୂର୍ବରୁ ଫ୍ୟାନ୍ ମାନେ ପ୍ରିପାରେସନ୍ କରୁଥିଲେ, ପ୍ରସ୍ତୁତି କରୁଥିଲେ କେମିତି ତାଙ୍କୁ ବଧେଇ ଦେବେ, କିନ୍ତୁ ତା ପୂର୍ବରୁ ଦୁଃଖଦ ଖବର ସାର୍।
ଜନ୍ମ ମୃତ୍ୟୁ ତ ସେ ମଣିଷ ହାତରେ ନାହିଁ, ଜନ୍ମ ମୃତ୍ୟୁ ବିଧାତାର ହାତରେ। ତେଣୁ କେତେବେଳେ କଣ ହବ କହିହେବନି। ତେଣୁ ସେମାନଙ୍କର ପ୍ରସ୍ତୁତି ନିଶ୍ଚିତ ଭାବେ ଗୋଟେ ଆଘାତ ଦେଇଥିବ ସେମାନଙ୍କୁ, ଯେଉଁମାନଙ୍କୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ସେମାନେ ମୃତ୍ୟୁଙ୍କୁ ଜୟ କରିଥିବା କଳାକାର, ଯେଉଁମାନଙ୍କୁ ମୃତ୍ୟୁ ତାଙ୍କ ପାଖରେ ହାର ମାନେ। କାରଣ ଯେତେ ଦିନ ହେଲେ ବି ସବୁ ପରଦା ଉପରେ ସେମାନେ ସବୁଦିନ ବଞ୍ଚି ରହିବେ। ଦିନ ଶହ ଶହ ଯେତେ ଦିନ ହିନ୍ଦି ସିନେମା ଥିବ, ଭାରତୀୟ ସିନେମା ଥିବ, ସେତେ ଦିନ ପର୍ଯ୍ୟନ୍ତ ଜନତାର ହୃଦୟରେ ଏବଂ ବଞ୍ଚି ରହିବେ ଏଇ ଅଭିନେତା ଅଭିନେତ୍ରୀ ମାନେ। କାରଣ ତାଙ୍କ ଅଭିନୟ ହେଉଛି ତାଙ୍କର ଯାଦୁ, ଅଭିନୟ ହେଉଛି ତାଙ୍କ ପରିଚୟ। ସେଇ ପରିଚୟ ନେଇକି ରହିବେ। ତାଙ୍କ ମୃତ୍ୟୁର କିଛି ଯାଇ ଆସେନି। ମୃତ୍ୟୁରେ ଜଣେ ଲୋକ ଲୋପ ପାଇପାରେ, କିନ୍ତୁ ତାର ପ୍ରତିଭା, ତାର ଯୋଉ କୃତିତ୍ୱ, ସେଗୁଡ଼ା ଚିରଦିନ ପାଇଁ ଅମ୍ଳାନ ହୋଇ ରହିବ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ।
ସାର୍, ଆପଣ ଯେମିତି କହିଲେ କୋଉ ଗୋଟେ ଫିଲ୍ମରେ ତ ନାଁ ନେଇ ହେବନି, ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି ଆପଣ ମଧ୍ୟ, କିଛି ସୁପର ଫିଲ୍ମ ଦେଖିଛନ୍ତି, କିନ୍ତୁ ଧର୍ମେନ୍ଦ୍ର କହିଲେ ଆପଣ ତାଙ୍କୁ କେମିତି ମନେ ପକେଇବେ ସାର୍? କେହି କେହି ହିମ୍ୟାନ କହୁଛନ୍ତି, କିଏ କିଏ କହୁଛନ୍ତି ବୀରୁ, ଏମିତି ଅନେକ ନାଁ ନେଇ ତାଙ୍କୁ ମନେ ପକାଉଛନ୍ତି। ଆପଣ ତାଙ୍କୁ କେମିତି ମନେ ପକେଇବେ ସାର୍?
ମୁଁ ଦୁଇଟା କଥା ତାଙ୍କୁ ମନେ ପକେଇବି। ଗୋଟେ ହେଉଛି ତାଙ୍କର ଯେଉଁ ସିରିୟସ ଚିତ୍ର ବିମଳ ନାୟକଙ୍କର ବନ୍ଦିନୀ, ନୂତନ ସହିତ ଥିଲେ, ସେ ଚିତ୍ରରେ ତାଙ୍କର ଅଭିନୟ ଦେଖିବେ, ସେ ଗୋଟେ ଭିନ୍ନ ଦିଗକୁ ସେ ସେଥିରେ ସ୍ପର୍ଶ କରିଛନ୍ତି, ଯୋଉଟା କି ଅନ୍ୟ ଚଳଚ୍ଚିତ୍ରରେ ସେଟା ଦେଖାଯାଏ ନାହିଁ। କିନ୍ତୁ ଆଉ ଗୋଟେ ତାଙ୍କର ଚର୍ଚ୍ଚିତ ଚିତ୍ର, ଯାହା ବି ସମସ୍ତେ ବି କହିବେ, ସେ ବୀରୁ ଚରିତ୍ରର, ସୋଲେର ବୀରୁ ଚରିତ୍ର ଆଜି ବି ତାଙ୍କର ଗୋଟେ ଅଭୁଲା ଚରିତ୍ର। ସେ ଚରିତ୍ର କେବେ ବି ଇତିହାସରେ କେହି ଲିଭି ଦେଇପାରିବେନି। ସେ ଚରିତ୍ର ଏକ ମାନେ କଣ କହନ୍ତି, ମାନେ ଅଦ୍ୟମ ଏବଂ ତାର ଅବର୍ଣ୍ଣନୀୟ ଚରିତ୍ର, ଯେଉଁଠି ତାର ବିକଳ୍ପ ନାହିଁ।
ଆଜ୍ଞା ସାର୍, ପେୟାରକୁ ନେଇ ମଧ୍ୟ ଆଲୋଚନା ହୁଏ, ଅର୍ଥାତ୍ ଯୋଡ଼ିଙ୍କୁ ନେଇ ମଧ୍ୟ ଆଲୋଚନା ହୁଏ। ଆଉ କିଛି ଯୋଡ଼ିଙ୍କୁ ନେଇ ମୁଁ ଶୁଣୁଥିଲି ଯେ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ଫିମେଲ ଯେଉଁମାନେ ଅଛନ୍ତି ଆକ୍ଟ୍ରେସ୍, ସେମାନେ ମଧ୍ୟ କହୁଥିଲେ ବହୁତ ସୁନ୍ଦର ମୁହୂର୍ତ୍ତ ବିତେଇଛନ୍ତି ଆଉ ସମସ୍ତଙ୍କ ସହିତ ପୁରାପୁରି ଖାପ ଖୁଆଇ ସେ କାମ କରୁଥିଲେ।
ସେଇଟା ସେମାନେ କହିଛନ୍ତି, ଅଭିନେତା ମାନେ କହିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ, କାରଣ ସେମାନଙ୍କର
ବଟ୍ ଆପଣଙ୍କୁ କାହା ସହିତ ତାଙ୍କୁ ବେଶୀ ଭଲ ଲାଗେ କି?
ତାଙ୍କର ଧର୍ମେନ୍ଦ୍ର ବହୁତ ଶର୍ମିଳା ଟାଗୋର ଠାରୁ ଆରମ୍ଭ କରି, ସାଇରା ବାନୁ ଠାରୁ ଆରମ୍ଭ କରି ଅନେକ ନାୟିକା ସହିତ, ସେ ମୀନା କୁମାରୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆକ୍ଟିଂ କରିଛନ୍ତି। କିନ୍ତୁ ସେ କ୍ରମଶଃ ସେ ତାଙ୍କର ଯେଉଁ ଯୋଡ଼ିଟା, ଧର୍ମେନ୍ଦ୍ର ହେମାମାଳିନୀ ଯୋଡ଼ିଟା ଆସ୍ତେ ଆସ୍ତେ ଗୋଟେ ପରିଚିତ ଯୋଡ଼ିରେ ପରିଣତ ହେଇଥିଲା, ଯେଉଁଟାକି ଚଳଚ୍ଚିତ୍ର ହିଟ୍ ପେୟାର ବୋଲି କୁହାଯାଏ।
ଆଜ୍ଞା ସାର୍।
ତେଣୁ ସେ ଯୋଡ଼ି ହିସାବରେ ଅଧିକାଂଶ ଲୋକ ବା ଦର୍ଶକ ଜାଣନ୍ତି ଯେ ଧର୍ମେନ୍ଦ୍ର ହେମାମାଳିନୀ ଯୋଡ଼ି ଯେଉଁଥିରେ ଥାଆନ୍ତି, ସେଟା ଗୋଟେ ସଫଳ ଚଳଚ୍ଚିତ୍ର ରୂପ ନେଇଥାଏ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ। ବହୁତ ସୁନ୍ଦର ମୁହୂର୍ତ୍ତ ଯାହା ରହିଛି ତାଙ୍କ ଜୀବନ, ଯାହା ଆପଣ ଅନୁଭବ କରିଛନ୍ତି, ତାକୁ ମଧ୍ୟ ସେୟାର କଲେ। ଆପଣ ଯେମିତି କହିଲେ, ସ୍ମୃତି ହୋଇ ସବୁବେଳେ ଆମ ସହିତ ରହିବେ। ମେଗାଷ୍ଟାର ସେ ଥିଲେ, ତାଙ୍କ ଡାନ୍ସକୁ ନେଇ ବେଶ ଚର୍ଚ୍ଚା ହୁଏ, ତାଙ୍କ ଜୀବନ ବା ଲାଇଫଷ୍ଟାଇଲ୍ କେମିତି ଥିଲା ତାକୁ ନେଇ ମଧ୍ୟ ଆଜି ସମସ୍ତେ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଚରିତ୍ରରେ ସେ ନିଜକୁ ଖାପ ଖୁଆଇଛନ୍ତି, ଚରିତ୍ର କରିଛନ୍ତି ଆଉ ସବୁଥିରେ ସେ ନିଜର ବେଷ୍ଟ ମଧ୍ୟ ଦେଇଛନ୍ତି। ସେ।